ଯଜ୍ଞ 25 କାଳ ବୈଶାଖୀ ମା ଦୟା ମା।
ଦେଖିପାରୁଥିବେ, ଶାଗକୁ ବାଛିକିନା ଥୋଇଛି ଆଉ ତା ସାଙ୍ଗରେ ମୁଗ ଡାଲି ଭାଜିକି ପାଣି ଦେଇ ଦେଇଛି, ମାନେ ଧୋଇ ଦେଇଛି ପରିଷ୍କାର କରିକି। ତାପରେ ଏଠି ନଡ଼ିଆ ବି କରିକି ରଖିଛି। ଆଉ ଏଇଟା ଆଳୁ, ଟମାଟୋ, କଞ୍ଚା ଲଙ୍କା, ଏତିକି ଜିନିଷ ସେ ବନେଇବ ଆଉ ଶାଗର ଗୋଟେ ନୂଆ ଆଇଟମଟେ। ତ ଚାଲନ୍ତୁ ଦେଖିବା ସେ କେମିତି କେମିତି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ତ ଚାଲନ୍ତୁ, ମୋର ସବୁ ଏବେ ନିତ୍ୟକ୍ରମ ସରିଯାଇଛି, ଠାକୁର ପୂଜିବି। ଦାଣ୍ଡକୁ କ'ଣ ମଙ୍ଗଳା ଆସୁଛନ୍ତି, ସିଏ କ'ଣ ରିଙ୍କି ସିନ୍ଦୁର ଆଣିଛି, ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ମଙ୍ଗଳବାର ମଙ୍ଗଳାଙ୍କୁ ଦର୍ଶନ କରନ୍ତୁ।
ଲାଗିଥାନ୍ତା ଦେଖା ଚୁଡ଼ି ଯଜ୍ଞ ହେଉଛି 25ରୁ କାଳ ବୈଶାଖୀ ଯଜ୍ଞ ମା ଦୟା ମା।
ମୋ ପୁଅ ଯାଇଛି ପଇସା ଦୋକାନ।
ନାଇଁ, କିଛି ନୂଆ ଲୁଗା ନଥିଲା ନା।
ସକାଳୁ ସକାଳୁ ମଙ୍ଗଳବାର ଆଜି ମଙ୍ଗଳାଙ୍କୁ ଆପଣମାନେ ଦର୍ଶନ କଲେ। ଆଉ ନୂଆ ବସ୍ତ୍ର ମାଗୁଥିଲେ, ତ ମୋ ପାଖରେ ଏବେ କିଛି ନୂଆ ଲୁଗା ନଥିଲା, ତ ମୁଁ ସେଥିପାଇଁ ଦେଇପାରିନି ତାଙ୍କୁ। ଆଉ ରିଙ୍କିର ଯେହେତୁ ଆଜି ମଙ୍ଗଳବାର, ସେ ଯେମିତି ସକାଳୁ ଦେଖିଲା, ଯାଇକି ମୁଣ୍ଡିଆ ମାରିକି କହିଲା, ଦେଇ ମୁଣ୍ଡିଆ ମାରିକି ମଙ୍ଗଳବାର ଯାଉ ଠାକୁର ଆସୁଛନ୍ତି। ତ ଦେଖିପାରୁଥିବେ, ଏଇଠି ଆମର ଫୁଲ ଫୁଟିଛି, କନିଅରି ଫୁଲ। ଆଜି ସବୁବେଳେ ରିଙ୍କି ତୋଳି ଦିଏ। ମୁଁ ମନା କଲି, ମୁଁ ଝିଅ ତୁ ଆଜି ଫୁଲ ତୋଳେ ନା, ଦାଣ୍ଡ ପଟେ ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ପୁରା କନିଅରି ଫୁଲ କେମିତି ଫୁଟିଛି। ତ ଚାଲନ୍ତୁ, ମୁଁ ଠାକୁର ପୂଜିନି, ଯାଉଛି ଫାଷ୍ଟ ଠାକୁର ପୂଜିଦେବି। ମଙ୍ଗଳା ଯେମିତି। ତୁ ଟ୍ୟୁସନ୍ ଆସିକି ଏଇ କାମ କ'ଣ କରୁଛୁ? ସେ ବିଲେଇ ଆଜି ସ୍କୁଲ ଯିବା ଭିତରେ ମୁଁ ସେ ବିଲେଇ ଯଦି ଟ୍ରାନ୍ସଫର ନ କରିବି, ତୁ ମୋତେ କହିବୁ।
ୟାର ଗୋଟେ ଅଜବ ବିଲେଇ ସେ।
କଣ ସେ ବାହାନା ପୁଣି ସ୍କୁଲ ଟାଇମ ବେଳକୁ ଡେରି ହଉଛି।
ଦେଖିପାରୁଥିବେ, ଆଜି ପିଲାମାନଙ୍କ ପାଇଁ ବୋଉ କରିଦେଇଛି ଖେଚେଡ଼ି, ମିଠା ଖେଚେଡ଼ି କରିଛି ନଡ଼ିଆ ଫଡ଼ିଆ ପକେଇକିନା। ଆଜି ଏଇଆକୁ ସବୁ ଟିଫିନ୍ ନେବେ। ଓମ୍ କହୁଛି, ମୋତେ ୟାକୁ ଟିଫିନ୍ ଦେବୁ, ମୁଁ ତାକୁ ଫେରେଇକି ନେଇକି ଆସିବି, ମୁଁ ଖାଇବିନି। ଆଉ
ଶୋଇବେ ତ ଯାଇକି।
ହୋ ୟା। ଆଉ କ'ଣ ଗୋଟେ କହିଲୁ ନା? ତ ଆଜି ପୁଅ ଆଜି ଖାଇଲାନି, ଯୋଡ଼ିନା କ'ଣ ଖାଇଦେଇକିନା ଯାଇଛି। ମାନେ ଖାଇବାକୁ ଦେଲା ତ ଦେହଟା ଭଲ ନାହିଁ। ଆଜି ରାତିରେ କ'ଣ ଥଣ୍ଡା ହେଇଛି, ନାକ ଜାମ୍ ହେଉଥିଲା। ତ ସିଏ କ'ଣ କରିଛି, ସେଇ ଭିତରେ ପାଣି ପୁରା ବାଥରୁମ୍ ଯାଇକି ଓଜାଡ଼ି ହେଇକି ବହୁତ ପାଣିରେ ଗାଧେଇ ପଡ଼ିଛି। ମୋତେ ବି ଟିକେ କାହିଁ କାମ ଏବେ ସରିଲା, ବାସନ ଫାସନ ମଜାମଜି କରି ଘର ଦ୍ୱାର ସବୁ ଟିକେ ପିଲା ଯିବେ ନା, ଓଳିଆ ଓଳି କରିଦେଲେ ସବୁ କାମ ସରିଲା। ଦେହ ମୁଣ୍ଡ ଖାଲି ହାଲିଆ ହାଲିଆ ଲାଗୁଛି। ଆଉ ଏଇ ଯେଉଁ ଖରା ହେଉଛି, ଆପଣମାନେ ଦେଖୁଥିବେ ଯେ ପାଣି ଖରା, ଖରାକୁ ବେଶୀ ମୁଣ୍ଡ କ'ଣ ହେଇଯାଉଛି। ସେମାନେ ସବୁ ଦୁଇ ଜଣ ଯାକ ବାହାରୁଛନ୍ତି, ଝିଅର ପୁଅର। ଆଉ ଭାତ ପାଣି ବସେଇ ଦେଇଛି, ଆଜି ବହୁତ ଲେଟ୍ ହେଲାଣି। ଆଉ ଭାତ ପାଣି ବସେଇ ଦେଇଛି, ପିଲାମାନେ ଗଲା ପରେ ଚାଉଳ ପକେଇବି। ମୋ ପୁଅ ବାହାରି ପଡ଼ିଛି ଆଜି, କହିଲା ଖେଚୁଡ଼ି ଯଦି ମୋତେ ଟିଫିନ୍ ଦେବୁ, ମୁଁ ଫେରେଇକି ନେଇକିନା ଆସିବି, ଏମିତି ଏମିତି କହୁଥିଲା। ତ ଏମିତି ରୋଷେଇବାସ କିଛି ଆରମ୍ଭ ହେଇନି, କ'ଣ ଭାତ ଡାଲମା ହେବ ଆଉ କ'ଣ ଶାଗ ଫାଗ ଆଣିଲେ ଭଜାଭୁଜି ହେବ। ତ ଏମିତି ତ ଆପଣମାନେ ଥିବେ, ଗୋଟେ ମନ୍ଦାର ଗଛରେ ଆଜି ଏବେ ଉପରକୁ ଆସିଲା ଚାରିଟା ଫୁଲ ଫୁଟି ଦେଇଛି। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଆଉ ଏ ମନ୍ଦାର 4-5 ଦିନ ଲେଖେ ରହୁଛି। କେତେ ସୁନ୍ଦର ଦେଖିପାରୁଥିବେ। ସେ ଲାଲି ମନ୍ଦାର ହେଇଥିଲା, ଇଏ ହେଇଛି ଏଇଟା କେଉଁ କଲର୍ ଝିଅ? ଅରେଞ୍ଜ କଲର୍, ହନୁମାନ କଲର୍ର। ଦୁଇଟା ଏ ଫୁଟିନି, ଆଉ ଟିକେ ଫୁଟିବ।
ଅରେଞ୍ଜ ଲାଇଟ୍।
ତିନିଟା ହେଇଛି। ଏଇଠି ଗୋଟେ ଗୋଲାପ କଡ଼ ହେଇଛି। ଆଜି ବହୁତ ଫୁଲ ଫୁଟି। ଟିକେ ଛାତ ଉପରକୁ ଚାଲ ଯିବା, ଯେ ଛାତ ଉପରେ କ'ଣ ଫୁଲ ଫୁଲ ଫୁଟିଛି ଦେଖିକି ଆସିବା। ତ ଏମିତି ଆସିଥିଲୁ ଛାତ ଉପରକୁ। ଆଉ ବାକି ରହିଲା ଖରା, ଦେଖିବା କିନ୍ତୁ ପାଣି ଖରା ହେଉଛି ଯେ ମାନେ କାଟୁଛି କିନ୍ତୁ ଏ ଖରା। ତ ଏମିତି ଚାଲନ୍ତୁ ଯିବା, ରୋଷେଇଟା ଆରମ୍ଭ କରିଦେବା। ଆଉ ଏ କୁଣ୍ଡ ଗୁରା ଯେଉଁ ଖାଲି ପଡ଼ିଥିଲା ଏଇଠି, ଏ କୁଣ୍ଡ ଗୁରା ଯେଉଁ ଖାଲି ପଡ଼ିଥିଲା, ଖାଲି ପଡ଼ିଛି, ଗଛ ଲାଗିଗଲେ। ବହୁତ ସେବତୀ ଗଛ ଲଗେଇଥିଲା, ସେ ଘାସ ଫାସ ଉଠିଯାଇଛି। ଆଉ ଗୋଲାପ ଗଛ ଦେଖିପାରୁଥିବେ, ସବୁ କଟିଂ ହେଇକି ସବୁ ଲଗା ହେଇଛି। ଆପଣମାନଙ୍କୁ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ। ତ ଚାଲନ୍ତୁ ଯିବା। ପୁରା ମାନେ ଏବେ ସବୁ ବର୍ଷା ଦିନ ପାଇଁ ସବୁଆଡ଼ ଘଞ୍ଚ, ପୁରା ଜଙ୍ଗଲ ଟାଇପ୍ର ହେଇଛି। ତ ଚାଲନ୍ତୁ ଯିବା, ରୋଷେଇ କରିବା। ମୋର ହେଲା ଏଇଟା, ଏଇ ଜାଗାଟା ହେଲା ମୋର ଇନଷ୍ଟା ବାଡ଼ିଆ, ମାନେ ମୁଁ ସବୁବେଳେ ଇନଷ୍ଟା ହିଁ ଏଇଠି ହିଁ କରେ, ଏଇ ଗଛ ଆଗରେ କରେ। ତ ଚାଲନ୍ତୁ ରୋଷେଇ କରିବା। କି ସଜନା ଶାଗ ରିଙ୍କି ଆଣିଛି, ସେଇଠୁ ଆମର ଗଛ ଡାଙ୍ଗ ସେ ଡେରା ହେଇଥିଲା, ସେଠୁ ହେଇଯାଇଛି। ତ ଆପଣମାନଙ୍କୁ ଆଜି ରିଙ୍କି କରିକି ଦେଖେଇବ। ମଙ୍ଗଳବାର ଆଜି ଯେହେତୁ ଆମର ଅରୁଆ, ତ ରିଙ୍କି ଆଜି କରିକି ଦେଖେଇବ ସଜନା ଶାଗରେ ଗୋଟେ ନୂଆ ଆଇଟମ୍ଟେ। ସମସ୍ତେ ତ ସଜନା ଶାଗରେ ବିଭିନ୍ନ ପ୍ରକାର ମାନେ କେତେ କିଏ ଯାହା ଅନୁସାରେ ଯିଏ ଯେମିତି ଭାଜୁଥିବ, ତ ଇଏ ଭାଜିବ ଗୋଟେ ନୂଆ ଆଇଟମ୍ରେ। ତ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ, ଶାଗକୁ ବାଛିକିନା ଥୋଇଛି ଆଉ ତା ସାଙ୍ଗରେ ମୁଗ ଡାଲି ଭାଜିକି ପାଣି ପୁରେଇ ଦେଇଛି, ମାନେ ଧୋଇ ଦେଇଛି ପରିଷ୍କାର କରିକି। ତାପରେ ଏଠି ନଡ଼ିଆ ବି କୋରେଇକି ରଖିଛି। ଆଉ ଏଇଟା ଆଳୁ, ଟମାଟୋ, କଞ୍ଚା ଲଙ୍କା, ଏତିକି ଜିନିଷରେ ସେ ବନେଇବ ଆଉ ଶାଗର ଗୋଟେ ନୂଆ ଆଇଟମ୍ଟେ। ତ ଚାଲନ୍ତୁ ଦେଖିବା ସେ କେମିତି କେମିତି ବନଉଛି। ତାପରେ ଦେଖିପାରୁଥିବେ, ଫାଷ୍ଟ ପାଣିଟାକୁ ଗରମ କରିକି ହଳଦୀ, ମାନେ ପାଣିଟାକୁ ବସେଇ ଦେଇଛି, ହଳଦୀ ପକେଇଛି, ଲୁଣ ଟିକେ ପକେଇଲା। ସେ ପାଣିରେ ଲୁଣ ଆଉ ହଳଦୀ ପକେଇ ଦେଇଛି। ତାପରେ ପାଣି ଟିକେ ଫୁଟିଗଲା ପରେ ସେ ଯେଉଁ ବତୁରେଇକି ଯେଉଁ ଡାଲିଟା ରଖିଥିଲା ଧୋଇକି, ତ ମୁଗ ଡାଲିକି ପକେଇଦେଲା। ସେ ସୁନ୍ଦର ବହୁତ ବଢ଼ିଆ ବଢ଼ିଆ ରୋଷେଇ କରେ। ତ କହିଲା ମୋତେ ସଜନା ଶାଗର ଆଜି ଗୋଟେ ନୂଆ ଆଇଟମ୍ କରିବା, ଆଉ ତୁ ତ ୟୁଟ୍ୟୁବରେ ଛାଡ଼ିବୁ, ତ ସେଥିପାଇଁ। ଆଉ ନୂଆ ନୁହଁ, ସମସ୍ତେ କରନ୍ତି, କିନ୍ତୁ ଯେହେତୁ ସେ କରୁଛି ସେଥିପାଇଁ ମୁଁ ସେୟାର କରିଦେଲି। ଦେଖିପାରୁଥିବେ, ଇଏ ଟିକେ ଫୁଟି ଆସିଲା, ଯେଉଁ ଆଳୁ କାଟିକି ରଖିଲା ତାକୁ ସେ ପକେଇଦେଲା। ଆଜି ଯେହେତୁ ମଙ୍ଗଳବାର ସାଧାର ହେଉଛି, ତ ସିଏ ମାନେ ଅରୁଆରେ କରୁଛି। ଏଥିରେ ପିଆଜ ରସୁଣ କି ରସୁଣ ଛେଚିକି ପକେଇ ହେବ। ଯେହେତୁ ଆମର ମଙ୍ଗଳବାର ଓଷାରେ ସେ ଅରୁଆ ହେଉଛି, ତ ସେଥିପାଇଁ ଖାଲି କଞ୍ଚା ଲଙ୍କା ଦେଇକି ହେବ। ତ ଦେଖନ୍ତୁ, ଆକୁ ଛାଡ଼ିଦେବା ଟିକେ ସିଝିବା ପାଇଁ, ତାପରେ କ'ଣ ହେଉଛି ମୁଁ ଦେଖାଉଛି। ଦେଖିପାରୁଥିବେ, ମୁଗ ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ତାପରେ ନଡ଼ିଆ ଯେଉଁ କୋରା ହେଇକି ରଖା ହେଇଥିଲା ତାକୁ ପକେଇବା ହେଲା। ମୁଁ କେବେ ନଡ଼ିଆ ପକେଇକି ଶାଗ ଆମର ମୁଁ କରିନଥିଲି, ତ ନଡ଼ିଆ ପକେଇଲେ ତାର ଗୋଟେ ଅଲଗା ଟେଷ୍ଟ ହୁଏ। ତ ନଡ଼ିଆ ପଡ଼ିଲା। ତାପରେ କ'ଣ ପକେଇବୁ? ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି, ମାନେ ସନ୍ତୁଳା ଭଳିଆ ପୁରା ଦେଖାଯାଉଛି। ଶାଗ ପକେଇଦେଲା। କେତେ ସୁନ୍ଦର ସୁନ୍ଦର ଆଇଟମ୍ ସେ କରେ। ସବୁଦିନ ଗୋଟେ ଗୋଟେ ରେସିପି ଆଇଟମ୍ ପକେଇଲେ ବହୁତ ଭଲ ହୁଅନ୍ତା। ତାକୁ ଟିକେ ଘାଣ୍ଟି ଦେଉଛି ସେ ପରିଷ୍କାର କି। ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ସେ ଗୋଳେଇ ଦେଇଛି। ଆଉ ନଡ଼ିଆ, ଆଳୁ, ମୁଗ ଭଲ ଭାବରେ ବି ସିଝିଯାଇଛି। ଆଉ ସଜନା ଶାଗ ତ ସିଝିବା ପାଇଁ ବେଶୀ ସମୟ ଲାଗେନି। ତାକୁ ଟିକେ ମାନେ ହେଇ ଆସିଲା ପରେ ପକେଇଲେ ସେ ସେଇ ମାନେ ଗରମ ବାମ୍ଫରେ ହିଁ ସେ ସିଝିଯାଏ, ତାକୁ ବେଶୀ ଟାଇମ୍ ଲାଗେନି। ତ ଚାଲନ୍ତୁ, ଆକୁ ଆପରେ କ'ଣ କରାହେଉଛି। କଡ଼େଇରୁ ଖାଲି କରିକି ବେଲାରେ ମୁଁ କାଢ଼ି ଦେଇଛି, ଆଉ ତାକୁ କଡ଼େଇଟାକୁ ପୁରା ଖାଲି କରିଦେଇଛି। ତା ଦେହରେ କେମିତି ଛୁଙ୍କ ଦିଆହେଉଛି ଦେଖନ୍ତୁ। ଦେଖିପାରୁଥିବେ, କଡ଼େଇଟାକୁ ବସେଇବା ହେଲା। ତ ଯେହେତୁ ସାଧାରେ ସେ କ'ଣ ପକେଇକି ଛୁଙ୍କ ଦେଉଛି ଆପଣମାନେ ଦେଖନ୍ତୁ। ରିଫାଇନ୍ ତେଲ ଟିକେ ପକେଇଲା। ତ ଘିଅରେ କଲେ ଶାଗଟା ଏତେ ଟେଷ୍ଟ ଆସେନି, ସେଥିପାଇଁ ସେ ରିଫାଇନ୍ ତେଲ ଟିକେ ପକେଇଲା। ତେଲଟା ଦେଖିପାରୁଥିବେ ଗରମ ହେଇଯାଇଛି। ତାପରେ ଜିରା, ସୋରିଷ ଅଳ୍ପ ଟିକେ ପଡ଼ିଛି। ଫୁଟଣ ପକେଇବିନି, କାରଣ ଶାଗରେ ଫୁଟଣ ପକେଇଲେ ପିତା ଲାଗେ, ମେଥି ପାଇଁ ପିତା ଲାଗେ, ସେଥିପାଇଁ ସୋରିଷ ଆଉ ଜିରାଟା ପଡ଼ିଛି। ତାପରେ ଗୋଟା କଞ୍ଚା ଲଙ୍କା ଦେଖେଇଥିଲି ଆପଣମାନଙ୍କୁ, ସେ ରଖିଥିଲା। ତ ଏଇ କଞ୍ଚା ଲଙ୍କା ଗୋଟା, ତ ଏକୁ ପକେଇବ। ଭଲ ଭାବରେ ଫୁଟିଗଲାଣି। ଲଙ୍କା ପକେଇଲା। ଫାଳ କରୁଛୁ ଲଙ୍କା ଫୁଟିବ ବୋଲି ମଝିରେ ମଝିରେ ଟିକେ ଫାଳ ଫାଳ କରିଦେଇଛି। ଦେଖିବା, ଲଙ୍କାଟା ପାଚିଲାଣି। ତ ତାପରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ପକେଇଲି। ଟମାଟୋ ପୁରା ଜରି ଯାଇଛି। ତ ତାପରେ ସେ ସିଝା ଶାଗ ଅଛି, ତ ତାକୁ ତ ଆପଣମାନଙ୍କୁ ମୁଁ କହିଦେଉଛି। ତ ଆପଣମାନେ ଯେତେବେଳେ ଶାଗ ପକେଇବେ, ଯେତେବେଳେ ମୁଗ ଆଉ ନଡ଼ିଆ ଆଉ ଆଳୁ ସିଝିଲା ପରେ, ତ ଆପଣମାନେ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ। ଯେହେତୁ ମୁଁ କ୍ଷୀର ନ ପକାଇବାର କାରଣ ବୋଉ ଖାଇବନି ଆମର, ତ ସେଥିପାଇଁ ମୁଁ କ୍ଷୀର ମିଶେଇଲିନି। ତାହେଲେ କ୍ଷୀର ପକେଇଲେ ତା ଟେଷ୍ଟଟା ଅଲଗା ଲାଗେ, ଆହୁରି ବି ଭଲ ଲାଗେ। ଆଉ ଆପଣମାନଙ୍କୁ ବି ଜାଣୁଥିବେ ଯେ ଯେଉଁ କ'ଣ କହନ୍ତି, ଆମର ଅମୁଲ ବି ଗୋଳା ହେଇକି ଦିଆ ହୁଏ, ଏଇଟା ବି ମୁଁ ଜାଣିନଥିଲି। ତ ଅମୁଲରେ ବି ଶାଗ ହୁଏ, ତ ବହୁତ ଟେଷ୍ଟ ଲାଗେ। ଦେଖିବା, କେବେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଦେଖିବା ତ କେତେ ସୁନ୍ଦର ଦେଖାଯାଉଛି। ଆଉ ଶାଗ ପୁରା ପ୍ରସ୍ତୁତ ଆମର ହେଇଗଲାଣି।
ଆଉ କ'ଣ ପଡ଼ିବ? ଦେଖିପାରୁଥିବେ ଶାଗ ମୁଗ ନଡ଼ିଆର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୋର ପୁରା ହେଇଗଲା। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ଏମିତି ବନେଇକି ଆପଣମାନେ ଖାଆନ୍ତୁ। ଆଉ ଯଦି ଗୋଟେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ।